ମୁଁ ବୁଝିବି।
ହଁ।
ହଁ, ବୁଝଉନୁ। ଆଉ କଣ ମନ ହଉଛି?
ସେଠି ମଳଦ୍ୱାର ପୁରାଇସ୍, ମଳଦ୍ୱାର ପୁରାଇସ୍।
ବାପା କଣ ପ୍ରଭୁ କହିଲେ ମଳଦ୍ୱାରରେ ପୁରେଇବେ? ଏ, ମୁଁ ସମ୍ଭାଳି ପାରିବିନି। ତୋ ଠେଇ ପୁରାନ୍ତୁ, ମୁଁ ଆଉ ନେଇପାରିବିନି।
ତମର ଟିକେ ଲାଜ ସରମ ଅଛି ନା? ସିଏ ପୁରେଇବେ, ତମେ କଣ କରିବ? ତମେ ପରା ଏଠି ଟାଙ୍କ ପକଉଥିଲ। ଏଇଠି ସେ କଣ କହୁଛନ୍ତି ବୁଝ ଏଇଠି ଆସ। ଏଇଠି ଆସ। ବାବା କହୁଛନ୍ତି ଗୋଟେ ଚେରମୂଳିକା ଦେବେ, ତାକୁ ଖାଇଲେ, ତାକୁ ଖାଇ ତମେ ଖଟିଲେ ଆମର ପୁଅ ହବ, ପୁଅ।
ପ୍ରଭୁ ମୋର ଏତେ ହିତରେ ଅଛନ୍ତି।
ହଁ ଲୋ।
ମାନିବାକୁ ପଡିବ ପ୍ରଭୁ ଉପରେ, ମୁଁ ବେକାର ବିକୁଛି। ହଁ, ତୁ ଗୋଟେ କାମ କର।
କଣ?
ପ୍ରଭୁ ପାଖକୁ ଯିବା, ସେ କଣ ଦେବେ ବୋଲି କହୁଛନ୍ତି, ଦେବେ ଆଉ କଣ।
ମଳଦ୍ୱାରମ ପୁରାଇସ୍, ପୁରାଇସ୍।
କହିଲେଣି ମଳଦ୍ୱାରରେ ପୁରେଇବେ। ଅବେ, ଏତେ ଶକ୍ତି ନ ଜାଗାରେ ପୁରେଇ ହବ? ତୁ ବିଶ୍ୱାସ କରୁ, ସେ ପ୍ରଭୁ ଏମିତି ତୁ ନେ, ତୁ ରଖ, ତୁ ପୁରଉଥା, ମୁଁ ଆଉ ପୁରେଇବି।
ମାନୁଷ ସେଣ୍ଟ୍ରି ପ୍ରମିସ ପ୍ରମିସ।
ପ୍ରଭୁ କଣ କହିଲେ? ମାରି ବସିକି ଖୋବିବେ ବୋଲି।
ନାଇଁ।
ତୁ ମତେ ମାରି ବସିକି ଖୋବିବୁ ନା ମୁଁ ତତେ ମାରି ବସିକି?
ଏ ଭଗବାନ, ଏ ବାଡ଼ିଖିଆ ଖାଉଛି ନା କାହାକୁ କରିଦଉଛି? ମୋ ମୁଣ୍ଡ ପୁରା ଖରାପ କରିଦେଲାଣି। ଏ ଭାଇ ମା ମାନେ କିଏ ବୁଝାଅ, ମୁଁ ଆଉ ବୁଝେଇ ପାରିବିନି ୟାକୁ।
ଭଲରେ ବୁଝା ତାକୁ।
ଏଇଟା ହଉଛି ମେଲ, ଆଉ ଏଇଟା ହଉଛି ଗୋଟେ ବୁଝି ପାରୁନାହାନ୍ତି, ସେତେବେଳେ ହାଉ ହାଉ।
ଫିମେଲ। କେତେ ହଉଛି ବାଡ଼ିଖିଆ?
ମତେ କାଇଁ ଏମିତି କାଇଁ ଶୋଧୁଛୁ? ବାରମ୍ବାର ଶୋଧିଲେ ମୋ ଦେହଟା ଖରାପ ହେଇଯିବ। ତମେ କି ଶୋଧା ଶିଖିଛୁ ବେ ତୁ? ମୁଁ ତତେ ତ ବାହାରିଲା ବେଳେ ତୁ ଏମିତି ଶୋଧୁ ନଥିଲୁ। ଏବେ କଣ ବହୁତ ଶୋଧିଲୁ, ମୋ ପାଡ଼ ଛାଡ଼ାନି ମୋଠୁ ନା କଣ?
ଏ ପଡ଼ିଶା ଘରେ।
मेरे को मोनी चाहिए, मोनी।
ହେଁ? କଣ କଲା?
ମା।
କଣ କହୁଛନ୍ତି ଜାଣିଛୁ ନା ନାଇଁ? ଆରେ କେତେ ତ ଶଳା ମରିଯିବ। ଆଲୋ, କହିଲେଣି କଣ ମୋ ଧୋତି ତଳୁ କାଛିଆଟା ଖୋଲିଦେବେ ବୋଲି। କଣ ପ୍ରଭୁ କଣ ଇଞ୍ଜିନ ଫିଞ୍ଜିନ ଚେକ୍ କରିବେ?
ଚଢ଼କି ଖୋଲ ତ, ଚଢ଼କି ଖୋଲ, କାଛିଆ ଖୋଲ।
କହିଲେଣି ସବୁ ଖୋଲିବାକୁ, ମୁଁ ଖୋଲି ପାରିବିନି। ତୁମେ କଣ ଇଞ୍ଜିନ ଚେକ୍ କରିବେ ନା ମୋ ପିସିନି ଚେକ୍ କରିବେ? କଣ କରିବେ ପ୍ରଭୁ କହିଲୁ?
ବାଡ଼ିଖିଆ କୁଆଡ଼େ ଜାଣିକରି ମଦ ପିଇ ଦେଇକି ଆସିବ। I!
ଏମିତି କହିବୁନୁ, ବୁଝିଲୁ?
କଣ କିଛି ବୁଝିପାରୁନ, ବାବା କଣ କହୁଛନ୍ତି କିଛି ବୁଝିପାରୁନ?
ବାବୁ, ବୁଝିପାରୁଛୁ, ମୋ ଜ୍ଞାନ କମ।
ଏଇଟା ହଉଛି ମେଲ, ଏଇଟା ହଉଛି ଫିମେଲ।
ହଁ। ହଁ।
ଖାଇଲେ ଆମର ପୁଅ ହବ।
ହଁ। ହଁ।
ତମେ ଗୋଟେ ଖାଇବ, ମୁଁ ଗୋଟେ।
ହଁ, ହଉ, ରେଡି। ଖାଇବ, କଣ ଅସୁବିଧା ଅଛି? ହଉ, ଖାଇ। ଏ ଗେଲି, ତୁ ଯାହା କରିବୁ କରିବୁ, ପ୍ରଭୁ କଣ ଏମିତି ପୁରା ଇଏ ଅବସ୍ଥାରେ, ନ୍ୟୁନ ଅବସ୍ଥାରେ ନେଇଗଲେ।
କଣ? ହଁ।
ପ୍ରଭୁଙ୍କୁ ଟିକେ ସତେଜ ଅବସ୍ଥା କୁଆଡ଼େ? ତୁ ଗୋଟେ କାମ କର।
କଣ?
ପ୍ରଭୁ କଣ କହୁଛନ୍ତି ତୁ ପରା ବୁଝିପାରୁନୁ? ତୁ ମତେ ଏଇନା ବୁଝଉଥିଲୁ, ପ୍ରଭୁ କହୁଛନ୍ତି କଣ ଟଙ୍କା ପଇସା ନେବେ ବୋଲି ମୋଠୁ? ହେଁ?
ଏଇଠି ମୁଁ ବୁଝିଛି ବା।
ହଁ।
ମୁଁ ତମକୁ ବୁଝେଇବା ଶେଷରେ ତମେ ଏମିତି ହେଲେ କେମିତି ହବ ନା?
ହଁ। ହଁ।
ଏଇଠି ସେ କହୁଛନ୍ତି 2300 ଟଙ୍କା ତାକୁ ଦିଅ।
2300?
ବୃନ୍ଦାବନ ଗାଡି ଭଡା କରିକି ଯିବେ।
2300? ତୁ ଯୋଉ ବାଗ କରୁଛୁ, ଆଉ 2300 ଟଙ୍କା, 23 ଟଙ୍କା ମୋ ପାଖରେ ଅଛି? ଆଉ 2300 ଟଙ୍କା ମୁଁ କୋଉଠୁ ଆଣିବି କହିଲୁ? ହଉ, ଯଦି ମାଗୁଛନ୍ତି ପ୍ରଭୁ, ମୁଁ ମନା କରୁଛୁ, ରାଗେ ନା, ରାଗେ ନା।
ଆଉ?
ମୁଁ ପ୍ରଭୁ ଯଦି କହୁଛନ୍ତି, ମୁଁ 2300 ଟଙ୍କା ଦେବି। ତାର କିଛି ସଂସାର ଚଳିବ। ପ୍ରଭୁ ଏଇଠି କହିକି ଗଲେ। ଏ ଗେଲି, ମୁଁ ଶୁଣ, ମୁଁ କହିଦେଲି 2300 ଟଙ୍କା ମୋଠୁ ନେଲୁ ପ୍ରଭୁ। ମୋ ପଇସାର ଯଦି କାର୍ଯ୍ୟକାରୀ ନହେଲା, ମୁଁ ସୁଧ ବେପାରୀ ବୋଦା ମହାନ୍ତି। ଗାଡ଼ି ଭଡ଼ା କରି ସିଧା ଏଇଠୁ ବୃନ୍ଦାବନ ଯିବି। ପ୍ରଭୁଙ୍କୁ ସେଇଠି ପୁରା ପେଣ୍ଟିଆ ଦେବି। ମୁଁ କଣ କହୁଛି? ଆଚ୍ଛା, ମାଇକିନା ବଜତ ମାଇକିନା ସାଙ୍ଗରେ ଗଜ ଗଜ ହେଇକି ମୁଣ୍ଡଟା ଖରାପ। ହଉ ଆଇ, କଣ ପ୍ରଭୁ ଦେଇଛନ୍ତି ମୋତେ, ଦେଇଛନ୍ତି ତେତେ ଦେଇଛନ୍ତି, ଏମିତି କଣ ସବୁ ଜିନିଷ ଦେଇଛନ୍ତି ଆଉ।
ଖାଇଲେ ପରା ପୁଅ ହବ, ସେଇଆ କଥା ଦେଇକି ଯାଇଛନ୍ତି, ମୁଁ ଜାଣିଛି।
ଦେଇଛନ୍ତି।
ତୁ ତ ସବୁବେଳେ ଆଉଳା ବାଉଳା ତାଉଳା ହେଲେ ମୁଁ କଣ କରିବି?
ଦେଲୁ ଦେଲୁ ଗୋଟେ, ମୁଁ ଖାଇ। ଆଲୋ, ଠିକ ମନେ ରଖିଛୁ ଟି? କୋଉଟା ପୁରୁଷ, କୋଉଟା ନାରୀ, କଣ କେତେ ସବୁ ଜାଣିଛୁ ଟି?
ନା କେଜାଣି, ସେ ଯାହା ହେଇଯାଉ, ଗୋଟେ ଖାଇଦିଅ।
ହଁ, ଦେ, ଚଳେଇଦବା। ତୁ ତ ସ୍ତ୍ରୀ, ମୁଁ ତ ସ୍ୱାମୀ, କିଛି ଅସୁବିଧା ନାହିଁ।
ନିଅ, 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 ଖାଇ। ମତେ କଣ ଗୋଟେ ଅଜବ ଅଜବ ଲାଗିଲାଣି, ମୋ ପେଟଟା କଣ କାମୁଡ଼ି ଯାଉଛି ମା, ମତେ କଣ ଅଣ୍ଡିରା ଅଣ୍ଡିରା ଲାଗୁଛି ମା।
ଆଲୋ ଗେଲି।